ପୋର୍ସନରେ କ'ଣ ଅଛି? ଆମର ଏଇ ଲୋଗୋଟା ଅଛି। ଦେଖନ୍ତୁ, ଲୋଗୋଟା ଏଇଟା କେମିତି ଆଣିବେ? ଲୋଗୋଟା ମୁଁ ସିଲେକ୍ଟ କଲି, ତା ତଳେ ଦେଖନ୍ତୁ ଗୋଟେ ସନ୍ ଅଛି, ଗୋଟେ ପଛରେ ସୂର୍ଯ୍ୟ ଟାଇପ୍ର ଏଫେକ୍ଟ ଅଛି। ଦୁଇଟା ଲେୟର୍ ଆମର ସିଲେକ୍ଟ ହେଲା, ଦେଖନ୍ତୁ ଏଇ ପ୍ରକାର। ତ ଏଇଟା କ'ଣ କରିବାକୁ ପଡ଼ିବ? ଆପଣ ଗୋଟେ ନୂଆ ଫାଇଲ୍ କରିବେ। ଭାବନ୍ତୁ 600 ବାଇ 600 ପିକ୍ସେଲର ଗୋଟେ ଫାଇଲ୍ କରୁଛି। ଏଇଠୁ ମୁଁ ଏଇ ଲୋଗୋ ସେପ୍ଟାକୁ କେବଳ ନେଇକି ଏଇଠି ଆଣି ପକେଇଲି। ଏଇଠି ଦେଖନ୍ତୁ, କେବଳ ଲୋଗୋ ଆସିଲା ଆଉ ପଛର ଏଇଟା ଆସିଲା। ପଛ ସନ୍ ବି ମୁଁ କାଟି ଦେଉଛି, ମୋତେ ଦରକାର ନାହିଁ। ବ୍ୟାକଗ୍ରାଉଣ୍ଡ ବି କାଟି ଦେଉଛି। ବର୍ତ୍ତମାନ ମୁଁ ରେକ୍ଟାଙ୍ଗଲ ସେପ୍ରେ ଏତିକ ପୋର୍ସନ୍ ସିଲେକ୍ଟ କରୁଛି, ଇମେଜକୁ ଯାଇକି କ୍ରପ୍ କରୁଛି। ତାକୁ ଫାଇଲ୍ ସେଭ୍ କରିବେ PNG ଫର୍ମାଟ୍ରେ। PNG format ହେଲେ କୁହନ୍ତି ପୋର୍ଟେବଲ୍ ନେଟୱାର୍କ ଗ୍ରାଫିକ୍ସ। ଏଠି ଡେସ୍କଟପ୍ ମୁଁ କରୁଛି, ଏଠି ମୁଁ ନାଁ ଦେଉଛି JSR logo. Okay. ଏବେ ମୁଁ ଇଲୁଷ୍ଟ୍ରେଟରକୁ ଆସୁଛି। ଏଠି ଫାଇଲ୍କୁ ଯିବେ, ପ୍ଲେସ୍ ଉପରେ କ୍ଲିକ୍ କରିବେ ଆଉ ଏଇଠି ଆମେ ସେ JSR ଲୋଗୋଟାକୁ ଚୁଜ୍ କରିବା। ତାହେଲେ କ'ଣ ହେବ? ପଛଟା କମ୍ପ୍ୟୁଟର ଅଟୋମେଟିକାଲି ଟ୍ରାନ୍ସପାରେଣ୍ଟ ହେଇକି ଆଣିବ। ଏଠି ଏତେ ବଡ଼ ହେଇଗଲା, ବଡ଼ ଦରକାର ନାହିଁ, ଟିକେ ଛୋଟ କରିବା। ସିଲେକ୍ଟ କରନ୍ତୁ, ସିଫ୍ଟ ଧରିକି ଟାଣନ୍ତୁ, ଛୋଟ ହେଇକି ରହିବ। ତ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି ଆମେ ରଖିପାରିବା। ସପୋଜ୍ ମୁଁ ଏଇ ଜାଗାରେ ରଖିବା ପାଇଁ ଚାହୁଁଛି, ଲାଇକ୍ this. ଏତିକ ସାଇଜ୍ର ଏଇ ଜାଗାରେ ଆମେ ରଖିଲେ। ସୋ ତାପରେ ଆମେ ଲେଖିବା ଜୟ ଶ୍ରୀରାମ ଇନଷ୍ଟିଚ୍ୟୁଟ୍ ଅଫ୍ ଭିଜୁଆଲ୍ ଏକାଡେମୀ। ସେଟା ଆମେ କେମିତି ଲେଖିବା? ଟି ଟୁଲ୍ ନେଇକି ଲେଖିଦେବା। ଏଇଟା କେଉଁ ଫଣ୍ଟ ଅଛି ଆପଣ ଏଠି ଦେଖିଦିଅନ୍ତୁ। ମୋତେ ଲାଗୁଛି ଟାଇମ୍ସ ନ୍ୟୁ ରୋମାନ ଅଛି ନା, ଏଇଟା ଅଛି ବୁକ୍ ଆଣ୍ଟିକ୍ୱା। ତ ଏଇଠି ଆମେ ଇଲୁଷ୍ଟ୍ରେଟରକୁ ଯିବା, ଟି ଟୁଲ୍ ନେଲେ, ଏଇଠି ଆମେ କ୍ଲିକ୍ କରିଲେ, ଏଇଠି ଆମେ ଲେଖିଦେଲେ ଜୟ ଶ୍ରୀରାମ ଇନଷ୍ଟିଚ୍ୟୁଟ୍ ଅଫ୍ ଭିଜୁଆଲ୍ ଏକାଡେମୀ। ଏଠି ଆମେ ଲେଖା ହେଇଥିଲା କ'ଣ? ବୁକ୍ ଆଣ୍ଟିକ୍ୱା ଫଣ୍ଟ। ଏଠି ବୁକ୍ ଆଣ୍ଟିକ୍ୱା ଫଣ୍ଟ ନେବେ। ବୁକ୍ ଆଣ୍ଟିକ୍ୱା ଏମିତି ଆସିଲା। ଏଟାକୁ ନେଇକି ଏଇଠି ରଖୁଛି, ସିଫ୍ଟ ଧରିକି ଏଇଠି ଯେତିକି ପର୍ଯ୍ୟନ୍ତ ଦରକାର ସେତିକି ପର୍ଯ୍ୟନ୍ତ ରଖିଲି। ସପୋଜ ଏତିକି ପର୍ଯ୍ୟନ୍ତ ଆସିଲା। ଲୋଗୋଟା ଆଉ ଟିକେ ଲେଫ୍ଟକୁ ଯିବ, ଏଇଠି ରଖିଲେ। ଏତେ ସ୍ପେସିଂ ଆମର ଏଇଠି ଏତେ ବିଶେଷ ଦରକାର ନାହିଁ, ଆଉ ଟିକେ ଉପରକୁ ନେଇଯିବା। ଏଇଠି ଏତିକି ସ୍ପେସ୍ ରହିଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ଲେଖାରେ ବି ଗୋଟେ ଡିଜାଇନ୍ କ'ଣ କରାହେଇଛି। J colour S R I colour red ଅଛି, ଭି ଆଉ ଏଟା ବ୍ଲୁ ଅଛି। ସେଇଟା ଆମେ ଦେଇଦେବା କେମିତି? ଟି ଟୁଲ୍ ନେଲେ, ଏଇଟା ସିଲେକ୍ଟ କଲେ, ୟା କଲର୍ ସପୋଜ ଆମେ ରେଡ଼୍ ଦେବା। ଏସ୍ ଆମେ ସିଲେକ୍ଟ କଲେ, ଏସ୍ କଲର୍ଟା ବି ରେଡ଼୍ ଦେବା। ତାପରେ ଆର୍ କଲର୍ ଯିବା, ଆର୍ କଲର୍କୁ ବି ରେଡ଼୍ ଦେବା। ଆଇକୁ ଯିବା, I କଲର୍ଟା ବି ରେଡ଼୍ ଦେବା। ତାପରେ ଭି କୁ ଯିବା, ଭିଟା ବ୍ଲୁ ଦିଆଯିବ। ଏଠି ଆମେ ଭିଟା ଏଇ ବ୍ଲୁ ଦେଲେ, ଏଇ ଏକାଡେମୀଟା ଆମେ ଏଇ ବ୍ଲୁ ଦେଲେ। ଆଉ ଆପଣ ଦେଖିବେ ଭିଜୁଆଲ୍ ଆଉ ଏକାଡେମୀ ଇଟାଲିକ୍ସ ଅଛି। ଏଠି ଆମେ ସିଲେକ୍ଟ କରିଲେ, ଏଟାକୁ ବୋଲ୍ଡ ଇଟାଲିକ୍ କରାହେଲା। ଦେଖନ୍ତୁ, ପିକ୍ ଟୁଲ୍ ଆମର ବ୍ରାଣ୍ଡ ଲେଖାଟା ଏଇ ପ୍ରକାର ଅଛି। ଏଇଠି ବି ଆମେ ମେସ୍ ଟୁଲ୍ରେ ଏଇ ଜାଗାକୁ ବି ଆଉ ଟିକେ, ସରି, ଭୁଲ, ଅଣ୍ଡୁ କରନ୍ତୁ। ଏଇ ଜାଗା ଠିକ୍ ଏଇ କଲର୍ ଉପରେ କ୍ଲିକ୍ କରନ୍ତୁ, ଡବଲ୍ କ୍ଲିକ୍। ଏଇ ଜାଗା କଲର୍କୁ ଯାଇକି ଏଟାକୁ ବି ଟିକେ ଲାଇଟିସ୍ କଲର୍ କରିଦେଉଛି, କାହିଁକିନା ଯେହେତୁ ଲେଖା ଆସୁଛି ଏଇ ଜାଗାରେ। ଉପର କଲର୍ କ୍ଲିକ୍ କରାହେବ। ଏଠି ଲେଖାଟା ହ୍ୱାଇଟିସ୍ ରଖନ୍ତୁ, ଲେଖା ଯେମିତି ପ୍ରମିନେଣ୍ଟଲି ପଢ଼ା ହେବ, ଲାଇକ୍ this. Okay, ଆମେ ଆଉ ଟିକେ ଉପରକୁ ନେଇଗଲେ, ଏଇ ଜାଗାକୁ ନେଲେ ବି ଚଳିବ। ଏଇଟା ଆମେ ଏଇଠି ରଖିଲେ। Okay, Jay Shriram institute of visual academy ଲେଖା ହେଲା। ତ ତାପରେ ନେକ୍ସଟ ଲେଖା ହେବ ଗଙ୍ଗପଡ଼ା, ନିୟର ଗଙ୍ଗପଡ଼ା ଢାବା। ଏଇଟା ଟେକ୍ସଟ କପି ପେଷ୍ଟ କରିଦେବା। ଟେକ୍ସଟ ଆମେ ସିଲେକ୍ଟ କରିଲେ control A, control C, pick tool ନେବେ। ଏଇଟା କେଉଁ ଫଣ୍ଟ? ଏଇଟା ଭର୍ଡାନା ଫଣ୍ଟ ଦିଆହେଇଛି ବୋଧେ, ଦେଖିବା। ଏଇଟା ଭର୍ଡାନା ଫଣ୍ଟ ଦିଆହେଇଛି। ଓକେ, ଏହାକୁ ସିଲେକ୍ଟ କରନ୍ତୁ। ଏଠି ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଛି, ଇନଷ୍ଟିଟ୍ୟୁଟ୍ ଅଫ୍ ଭିଜୁଆଲ୍ ଏକାଡେମୀ। ଏଠି ଅଲ୍ଟ ଧରିକି ଟାଣନ୍ତୁ, ଗୋଟେ କପି ତଳକୁ ଆସିଲା। ଟି ଟୁଲ୍ ନିଅନ୍ତୁ, ୟାକୁ ସିଲେକ୍ଟ କରନ୍ତୁ, control A, control V, paste କରାହେଲା। ଭର୍ଡାନା ଫଣ୍ଟ ଅଟୋମେଟିକାଲି ଆସିଗଲା। ଫଣ୍ଟ ସାଇଜ୍ ମଧ୍ୟ 12 ଦେଇଦେବା, 12 ବି ବଡ଼ ହେଇଯାଉଛି, 9 ଦେଇଦେବା। ଏଇଟା ରେଗୁଲାର, ଏଇଟାକୁ ନେଇକି ଆମେ ଏଇଠି ରଖିଦେବା। ଆହୁରି ବି ଛୋଟ ଦେଇପାରିବା, 6.6 ଦେଇଦେବା।
ଟିକେ ସିଫ୍ଟ ଧରିକି ଟାଣି ଦିଅନ୍ତୁ। ଏଇ ସାଇଜ୍ ଆପଣଙ୍କର ରହିଲା। ଏଟାକୁ ଆମେ ଟିକେ ତଳକୁ ନେଇ ଆସିବା, ଏମିତି ଦେବା ଡିଜାଇନ୍। ତାପରେ ଆମେ ଦେଲେ ରେଜିଷ୍ଟର ଟ୍ରଷ୍ଟ ଅଣ୍ଡର, ଏଇଟା ବି ଆମେ କପି କରିକି ପେଷ୍ଟ କରିଦେବା, କଣ୍ଟ୍ରୋଲ ସି। ତ ଏଇଟାକୁ ନେଲେ, ଅଲ୍ ଧରିକି ଟାଣିଲେ, ଆଲାଇନମେଣ୍ଟ ଦେଖନ୍ତୁ ଲେଫ୍ଟ ରଖିବେ, ଏମିତି ଡବଲ କ୍ଲିକ୍ କଲେ, Control A, Control V, paste କରିଦେଲେ। ଏଠି ଆମର ଆଲାଇନମେଣ୍ଟ ଲେଫ୍ଟ ରହିବ। ଫଣ୍ଟ ସାଇଜ୍ଟା 6.6 କରିଦେଲେ, ଓକେ, 7.5 କରାହେଉଛି ଆକ୍ଚୁଆଲି, 7.5। ତ ରେଜିଷ୍ଟର ଟ୍ରଷ୍ଟ ରହିଲା। ତାପରେ ନେକ୍ସଟ ଲେଖା ହେଉଛି କ'ଣ? Certification on registration. ଏଇଟା ଆଲାଇନମେଣ୍ଟ ରାଇଟ୍ ରଖାହେଉଛି। ଏଠି ଅଲ୍ ଧରି କପି କରିଦେବା, ଆଲାଇନମେଣ୍ଟ ରାଇଟ୍ ରଖନ୍ତୁ। ଏଟାକୁ ରେଡ୍ କଲର୍ ଦିଆହେଲା, ଟି ଟୁଲ୍, ୟାକୁ ରେଡ୍ କଲର୍ ଦେବା। ତାପରେ ଆମେ ଏଇଟା କ୍ଲିକ୍ କରିବା, ସାର୍ଟିଫିକେସନ୍ ଅନ୍ ରେଜିଷ୍ଟ୍ରେସନ୍। ଏହାର ସାଇଜ୍ଟା ଟିକେ ବଡ଼ କରିଦେବା, 9 କରିଦେବା। ଏଇଟାକୁ ବୋଲ୍ଡ କରିଦେବା, ବୋଲ୍ଡ। ଏଇଟା ଆମେ କଲେ। ତାପରେ ନେକ୍ସଟ ଲେଖା ରହିଲା video runs on computers only. ତ ଏଇଠି ଆମେ ଏଇଟାକୁ କପି କରିଦେବା, ଏଠି ଆମେ ଲେଖିଦେବା, ତଳକୁ ଆମକୁ ଜାଗା ଦରକାର, video runs on computer only. ଏମିତି ଲେଖିଦେଇପାରିବା, କମ୍ପ୍ୟୁଟର ଆଣ୍ଡ ଲ୍ୟାପଟପ୍ ଓନ୍ଲି। ତ ଏଇଠି ଆମେ ତାର ଓଡ଼ିଆ ଭର୍ସନ୍ ଲେଖା ହେଇଛି, ଓଡ଼ିଆ ଭର୍ସନଟା ବି କପି କରିଦେବା, ଭିଡ଼ିଓ କେବଳ କମ୍ପ୍ୟୁଟରରେ ଚାଲିବ। ଏଟାକୁ ଆମେ ସିଲେକ୍ଟ ହେଉନି ଠିକ୍ସେ, ଦେଖିକି କରନ୍ତୁ ସିଲେକ୍ଟ। ଜୁମ୍ କରିବା ଟିକେ ସେଇ ଜାଗାକୁ। ଏଇଟା କ'ଣ? ଏଇଟା କାହିଁ ସିଲେକ୍ଟ ହେଉନି? ଏଇଟା ଗୋଟେ ଇମେଜ୍ ଫର୍ମାଟ୍ ହେଇଯାଇଛି, ତାକୁ ଆମେ ଲେଖିଦେବା। ଏଠି ଆକୃତି ଅନ୍ କରିବା, ଭିଡ଼ିଓ କେବଳ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଚାଲିବ। ଭିଡ଼ିଓ କେବଳ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଚାଲିବ। କପି, ଆମେ ଇଲଷ୍ଟ୍ରେଟରକୁ ଯିବା, ଏଟାକୁ ଅଲ୍ ଧରିକି ଆମେ ଉପରେ ପକାଇଦେଲେ, ତାକୁ ଡବଲ୍ କ୍ଲିକ୍ କରିକି ପେଷ୍ଟ କରିଦେବା। ତାର ଫଣ୍ଟ ଆମେ ଚେଞ୍ଜ କରିଦେବା। ଫଣ୍ଟ ଆପଣ ଏଠି ଟାଇପ୍ରେ ଦେଖନ୍ତୁ, ରିସେଣ୍ଟ ଫଣ୍ଟସରେ ଆପଣ ପାଇଯିବେ ନା ନାହିଁ। ଏଠି ହେଉଛି ଆକୃତି ବଳଭଦ୍ର, ଆକୃତି BH ଆସିଛି, ବଳଭଦ୍ର 99। ଫଣ୍ଟ ସାଇଜ୍ ଟିକେ ବଢ଼େଇ ଦିଅନ୍ତୁ ଏମିତି। ଭିଡ଼ିଓ କେବଳ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଚାଲିବ। ଓକେ, ପଢ଼ି ହେଲା ଭଳିଆ ଟିକେ ବଡ଼ କରିଦେବା। ଓକେ, ଠିକ୍ ଅଛି, ଏଠି ପଢ଼ି ହେବ। ତ ଏଇଟା ହେଉଛି ଆପଣଙ୍କର ତଳ ଡିଜାଇନ୍ ଆମେ କରିଲେ। ଆହୁରି ଟିକେ ତଳ ଡିଜାଇନ୍ ଏଇଠି ଆଉ ରହିଲା, ଗୋଟେ ଫଟୋ ଏଇଠି ପକା ହେଇଛି। ତ ଏଇ ଫଟୋଟାକୁ ଆମେ କପି କରିଦେବା, ଏଡ଼ିଟ୍ କପି, ତ ଇଲଷ୍ଟ୍ରେଟରରେ ଆମେ ପେଷ୍ଟ କରିବା ସେ ଫଟୋଟା। ଏଠି ଦେଖନ୍ତୁ ଫଟୋ ଆସିଗଲା ଏଇ ପ୍ରକାର। ଏମିତି ତାପରେ ତଳେ ଲେଖା ହେଇଛି ମାର୍କେଟେଡ୍ ବାଇ ଲାସିକନ୍ ମାର୍କେଟିଂ। ତ ଏଇଟା ଆମେ ଗୋଟେ ଡିଜାଇନ୍ କରିବା। ରେକ୍ଟାଙ୍ଗଲ ଟୁଲ୍ ସପୋଜ ଆମେ ନେଲେ, ଏଇ ପୋର୍ସନରୁ ଏଇ ପୋର୍ସନ ଆମେ ସିଲେକ୍ଟ କଲେ, କଲର୍ ଭାବନ୍ତୁ ପଛ କଲର୍ଟା ରେଡ୍ ଦିଆହେଇଛି, ଏଇ ଜାଗାରେ ଆମେ ୟାର ରିଲେଟେଡ୍ କଲର୍ ଦେଖିକି ଦେବା, କେଉଁଟା ଆଟ୍ରାକ୍ଟିଭ୍ ଲାଗିବ।
ଡାର୍କ ବ୍ରାଉନ୍ ଏଇଠି ଠିକ୍ ଲାଗିବ। ଏଇଠି ଆମେ ଡାର୍କ ବ୍ରାଉନ୍ ଦେଇଦେଲେ। ତ ଏଇଠି ଆମେ ଜୁମ୍ କରିବା ଟିକେ, ଅଫ୍ କରିଦିଅନ୍ତୁ ଆକୃତି। ଜୁମ୍ କରିଲେ କଣ୍ଟ୍ରୋଲ ପ୍ଲସ୍ ମାରିଲେ ଜୁମ୍ ହେବ। ତ ଏଇଠି ଆମେ ଏଇଟାକୁ କପି କରିଦେଲେ, ଏଇଠି ଆମେ ପକେଇଲେ, right click, arrange, bring to front, କଲର୍ଟା ହ୍ୱାଇଟ୍ କରିଦେବା। କଲର୍ଟା ଆମର ହ୍ୱାଇଟ୍ ହେଇଗଲା। ଏଇଟା ଟିକେ ଫଣ୍ଟ ସାଇଜ୍ ବଡ଼ କରିଦେବା। ତ ଏଇଠି ଆମେ ଲେଖିବା ମାର୍କେଟେଡ୍ ବାଇ। ଆମେ ଏଇ ସେପ୍ଟାକୁ ବାଁ ପଟେ ଆଣିକି ଏଇଠି ରଖିଲେ ଲାଇକ୍ this. Alt ଧରିକି ଏଇଠି କପି କରିଦେଲେ, ଏଇ ଜାଗାରେ ଆମେ ଲେଖିଦେବା ଭାବନ୍ତୁ Lexicon marketing dash phone number dash 9438835522। ତ ଏଇଠି ଲେଖିଦେଲେ, ପିକ୍ ଟୁଲ୍ ନେବେ, ୟାକୁ ଏମିତି ଡାହାଣ ପଟେ ଆଣିକି ରଖିଦେଲେ ଲାଇକ୍ this. ବର୍ତ୍ତମାନ ଦେଖନ୍ତୁ ମଝିରେ ଗୋଟେ ଲୋଗୋ ଅଛି। ଲୋଗୋଟା କେମିତି ଆଣିବା ଦେଖନ୍ତୁ। ଏଲିପ୍ସ ଟୁଲ୍ ନିଅନ୍ତୁ। ଏଇଠି ମୁଁ ଲୋଗୋଟାକୁ ସିଲେକ୍ଟ କରୁଛି, ଅଲ୍ଟ ସିଫ୍ଟ ଧରିକି କପି ଏତିକ ସିଲେକ୍ଟ କରିଲି, ଟିକେ ଘୁଞ୍ଚେଇକି ତଳକୁ ଆଣିଲି ଏମିତି। ଏଡ଼ିଟ୍କୁ ଯିବେ, କପି ମର୍ଜଡ ଉପରେ କ୍ଲିକ୍ କରିବେ, ଫାଇଲ୍ ନ୍ୟୁ କରିବେ, ସାଇଜ୍ ଚେଞ୍ଜ କରିବେନି, ଓକେ ରଖିକି କଣ୍ଟ୍ରୋଲ ଭି ଉପରେ ପେଷ୍ଟ କରିବେ, ତଳ ବ୍ୟାକଗ୍ରାଉଣ୍ଡଟାକୁ ଡିଲିଟ୍ କରିଦେବେ। ତାପରେ ଏଠି ଆପଣ କ'ଣ କରିବେ, ମୋର ଲୋଗୋ ହେଉଛି ଆକ୍ଚୁଆଲି ଏତିକ ପୋର୍ସନ୍। ପୁଣି ଆମେ ଅଲ୍ଟ ଧରିବା, ଏତିକ ପୋର୍ସନ୍ ସିଲେକ୍ଟ କରିବା, କେବଳ ଯେମିତି ସର୍କଲ୍ ଆସିବ, ଆଉ କିଛି ଆସିବ ନାହିଁ, କେବଳ ଏତିକି। ଏଠି ସିଲେକ୍ଟ ଇନଭର୍ସକୁ ଯାଉଛି, ଡିଲିଟ୍ କରିଦେଉଛି। ତ ଏଇଠି କଣ୍ଟ୍ରୋଲ ଏସ୍ କରିକି ମୁଁ ସେଭ୍ କରୁଛି। ୟାକୁ ବି PNG ଫର୍ମାଟ୍ରେ ସେଭ୍ କରିବି। ଏଇଟା CMYK ଫର୍ମାଟ୍ରେ ଥିଲେ PNG ଆସିବନି। ଇମେଜ୍ ମୋଡ଼୍ RGB କରନ୍ତୁ। ଏବେ ଫାଇଲ୍ ସେଭ୍ ଆଜ୍ କରନ୍ତୁ। ଏବେ PNG format ଆସିବ। ଏବେ ବି ଆସୁନି। ଆପଣଙ୍କର ଇମେଜ୍କୁ ଯାଆନ୍ତୁ, ମୋଡ଼୍କୁ ଯାଆନ୍ତୁ, RGB ହେଇନଥିଲା, ସରି, ଏବେ ହେଲା RGB। File save ଆଜ୍। ଏବେ ଏଇଠି PNG ଆସିବ ଡେସ୍କଟପ୍ରେ। ଏଇଠି ଆମେ LC logo ନାଁ ଦେଲେ, ସେଭ୍ କରିଦେଲେ। ଇଲୁଷ୍ଟ୍ରେଟରକୁ ଯିବା, ଫାଇଲ୍କୁ ଯିବା, ପ୍ଲେସ୍ ଉପରେ କ୍ଲିକ୍ କରିବା। ଏଠି LC logo file ଆସିବ, ଏଇଠି କ୍ଲିକ୍ କରିବା, ପ୍ଲେସ୍। ଏଠି ଦେଖନ୍ତୁ ସ୍କ୍ରିନ୍ରେ ଆପଣଙ୍କର LC ଲୋଗୋଟା ପଡ଼ିଯିବ। ଏଠି ଆଣିକି ଆମେ ଏଠି ପ୍ଲେସ୍ କରିଦେଲେ। ତାପରେ ପଛଟା ମୁଁ ଗୋଟେ ସର୍କଲ୍ ଚାହୁଁଛି, ମୁଁ ଏଇଠି ଗୋଟେ ଏଲିପ୍ସ ପକାଉଛି। ଅଲ୍ଟ ସିଫ୍ଟ ଧରିକି ଡ୍ରାଗ୍ କରିଲି, ଟିକେ ବଡ଼ ହେଲା। ଏଇଟା ଉପରେ ରହିଲା। ଏଇଠି କ'ଣ କରିବେ, arrange, send to send backward କରିବେ, ଗୋଟେ ପଛକୁ ଗଲା, ଠିକ୍ ଅଛି, ଏମିତି ରହିଲା। ଏଠି ଲାସିଗନ୍ ମାର୍କେଟିଂ ଆପଣ ବଡ଼ କରିଦିଅନ୍ତୁ ଲେଖାଟା, ମାର୍କେଟେଡ୍ ବାଇକୁ ବି ଏମିତି ଟିକେ ବଡ଼ କରିଦିଅନ୍ତୁ। ପଛ ସର୍କଲଟା ଟିକେ ଛୋଟ କରିଦେବା, ବହୁତ ବଡ଼ ହେଇଗଲା। ଅଣ୍ଡୁ, ସରି, ସର୍କଲଟା ଛୋଟ କରିବା। ପଛ ସର୍କଲଟା ବି ଅଲ୍ଟ ସିଫ୍ଟ ଛୋଟ କରିଦେଲେ, ତ ଅଲ୍ଟ ସିଫ୍ଟ ଟିକେ ବଡ଼ କରିଦେଲେ। ଆଉ ଟୋଟାଲ ସବୁକୁ ସିଲେକ୍ଟ କରିଦେବା। ସିଲେକ୍ଟ କରିବାଟା ବେଳେବେଳେ ବାରମ୍ବାର ପ୍ରୋବ୍ଲେମ୍ ହେଉଛି। ଟିକେ ମୁଁ ଉପରକୁ ନେଲି, ଲାସିଗନ୍ ମାର୍କେଟିଂ ଲେଖା ବି ଉପରକୁ ଟିକେ ଆଣିଲି, କାହିଁକିନା କଟିଂ କଲାବେଳେ ତଳରେ ଟିକେ ଭାଗ କଟିଯିବାର ଚାନ୍ସ ଅଛି, ସେଥିପାଇଁ ଆମେ ତାକୁ ଟିକେ ଟିକେ ଏମିତି ଉପରକୁ ଟେକିଦେଲେ ବାସ୍। ଏବେ ଦେଖନ୍ତୁ ତଳ ପୋର୍ସନଟା ଆମେ ବେସିକାଲି କଭର କରିଦେଲେ। କିଛି ଜିନିଷ ଆମେ ଷ୍ଟାଣ୍ଡାର୍ଡ଼ ରଖିଲେ, କିଛି ଜିନିଷକୁ ଆମେ ଡିଜାଇନ୍ କଲେ। ଏବେ ଦେଖନ୍ତୁ ଗୋଟେ ବଢ଼ିଆ କରି ଗୋଟେ ବର୍ଡ଼ର ଡିଜାଇନ୍ କରିବା। ଓକେ, ତ ବର୍ଡ଼ର ଡିଜାଇନ୍ ଆମେ କ'ଣ କରିବା, ଏଠି ଗୋଟେ ରେକ୍ଟାଙ୍ଗଲ୍ ଟୁଲ୍ ନେଇଯିବା। ତ ଆମେ ଏଇ ପୋର୍ସନରୁ ନେଇକି ଏଇ ପୋର୍ସନ ପର୍ଯ୍ୟନ୍ତ ସିଲେକ୍ଟ କରିବା, ତାକୁ କେବଳ ଗୋଟେ ଆଉଟଲାଇନ୍ ଦେବା। ଏଇଠି ଆମେ କ'ଣ କରିବା, ୟାକୁ ଆମେ ରାଇଟ୍ କ୍ଲିକ୍ ଆରେଞ୍ଜ କରିକି ପୁରା ସେଣ୍ଡ ଟୁ ବ୍ୟାକ୍ ନେଇଯିବା। ତାପରେ କଣ୍ଟ୍ରୋଲ ଧରିକି କଲନ୍ ମାରିକି ଜଷ୍ଟ ଗୋଟେ ଆଗକୁ ଆଣିବା। ଏଠି ୱିଣ୍ଡୋ ବର୍ଡ଼ରକୁ ଯିବା, window brush library, border, border decorative, ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ କେଉଁ ବର୍ଡ଼ର ଦେଲେ ଭଲ ଲାଗିବ। 1 ପଏଣ୍ଟ ଅଛି, ତାକୁ 0.25 ପଏଣ୍ଟସ୍ କରିଦେବା। ଏଇଟା ଗୋଟେ ଓଡ଼ିଶାର ଟ୍ରାଇବାଲ୍ ସିମ୍ବଲ୍ ଟାଇପ୍ର ଗୋଟେ ଡିଜାଇନଟା ଏଇଟା। ସପୋଜ ଏଇଟା ଗୋଟେ ରଖିବା, ଭଲ ଲାଗୁଛି। 0.75 କରିଦିଅନ୍ତୁ, 0.5। ଗୋଟେ ଟ୍ରାଇବାଲ୍ ଆର୍ଟ ଚିତ୍ର ଭଳିଆ ଏଇଟା ଲାଗୁଛି, ଟିକେ ଆଟ୍ରାକ୍ଟିଭ୍ ଲାଗୁଛି। ସପୋଜ ଏଇ ସେପ୍ଟା ଆମେ ବର୍ଡ଼ରରେ ରଖିଦେବା। ମୁଁ ପୁରା ତଳ ପର୍ଯ୍ୟନ୍ତ ନେଇଯାଉଛି। ଏଇ ଜାଗାରେ ଟିକେ କିଛି କାମ କରିବା, ଆଉ ଟିକେ ଡିଜାଇନ୍ ଦେବା ଏଇ ଜାଗାରେ। ସପୋଜ ଏଇଟା ଯେଉଁ ଫାଙ୍କା ଦେଖାଯାଉଛି ଏଇ ଜାଗାକ, ଏଇଟା ଆମେ ଗୋଟେ ୟାକୁ ଟ୍ରାକ୍ କରିକି ଏଇ ଡିଜାଇନଟା ଗୋଟେ ପକାଉଛୁ ପୁରା ମଝିରେ। ଦେଖନ୍ତୁ, ଏ ଟିକେ ଆଟ୍ରାକ୍ଟିଭ୍ ଲାଗେ। ଟିକେ ଛୋଟ କରିଦେବା ସେପ୍ଟା, ଅଲ୍ଟ ସିଫ୍ଟ ଧରନ୍ତୁ, ଭଲ ଲାଗୁଛି। ଓକେ, ତ ଏମିତି ଆମେ ବର୍ଡ଼ର ଦେଇ କରିଲେ। ତ ଏଇଗୁଡ଼ା ଆଉ ଟିକେ ଲେଫ୍ଟକୁ ନେଇ ଆସିବା, ବର୍ଡ଼ର ଅନୁସାରେ ସେ ତାକୁ ଟିକେ ଗ୍ୟାପ୍ ଲାଗିବ। ଏଇଟାକୁ ଆମେ ନେଲେ, ଏଇଟାକୁ ଆମେ ଏଇଠି ଦେଇଦେଲେ। ଲୋଗୋଟା ଆଉ ଟିକେ ବାଁ ପଟକୁ ନେବା। ଲେଖା ତିନିଟା ସିଫ୍ଟ ଧରିକି ସିଲେକ୍ଟ କରିଦେଉଛି, ତାକୁ ଆଉ ଟିକେ ଡାହାଣ ପଟେ ଦେଉଛି ଏମିତି। ଫଟୋ ଆଉ ଟିକେ ଡାହାଣ ପଟକୁ ଦେବା। ଆଉ ଦେଖନ୍ତୁ ଆଉ କେଉଁ ପ୍ରକାର ଡିଜାଇନ୍ କରିପାରିବା, ଆଉ କ'ଣ ଅଛି ଏଠି ଉପରେ। ଦେଖନ୍ତୁ, ଗୋଟେ ଲ୍ୟାପଟପ୍ ଚିତ୍ର ବୋଧେ ଅଛି ଏଇ ଜାଗାରେ। ଏଇ ଜାଗାରେ ଗୋଟେ ଲ୍ୟାପଟପ୍ ଚିତ୍ର ଅଛି, ଆମେ ଗୋଟେ ଲ୍ୟାପଟପ୍ ଚିତ୍ର ନେଇକି ପକେଇବା। ଏଇଟାକୁ ଆମେ କପି କରିଲେ, ନୂଆ ଫାଇଲ୍ କରିକି ପେଷ୍ଟ କରିଲେ, ତାକୁ ଏଇଠି ପେଷ୍ଟ କରିଲେ, ବ୍ୟାକଗ୍ରାଉଣ୍ଡଟା ଡିଲିଟ୍ କରିଦେବା, ତାକୁ ଲ୍ୟାପଟପ୍ ନାଁରେ ସେଭ୍ କରିଦେବା, PNG। ଏଇଟା ଇମେଜ୍ ମୋଡ଼୍ CMYK ରହିଯାଇଛି, ଇମେଜ୍ ମୋଡ଼୍ RGB। ତାପରେ save, desktop, laptop, PNG format। ଆପଣ ନେଟ୍ରେ ବି PNG format shape files ଗୁଡ଼ା ଡାଉନଲୋଡ଼୍ କରିକି ପକାଇ ପାରିବେ। ତ ଏଇଠି ଆମେ ନେଲେ ଇଲୁଷ୍ଟ୍ରେଟର, ଏଠି ଫାଇଲ୍କୁ ଯିବା, ପ୍ଲେସ୍କୁ ଯିବା, ଏଠି ଆମେ ଲ୍ୟାପଟପ୍ ଆସିଯାଇଥିବ PNG, ଏଠି ଲ୍ୟାପଟପ୍ଟା ଆପ୍ଲାଏ କରିକି କଣରେ ରଖିଦେବା। ତ ଏଇଟା ଦେଖନ୍ତୁ, ଆପଣଙ୍କର ଇଲୁଷ୍ଟ୍ରେଟର ସେପ୍ର ଡିଜାଇନର ଆମେ କଭର ଡିଜାଇନଟା କରିଲେ। ଆହୁରି ବହୁତ ପ୍ରକାର କ୍ରିଏଟିଭିଟି ଆଇଡ଼ିଆ ୟୁଜ୍ କରି କରିପାରିବେ। ଏଇଟାକୁ ମୁଁ ଦେଖନ୍ତୁ ଏପଟେ ବି ସେମ୍ ଜିନିଷ ରିପିଟ୍ କରିଦେବା। ଏଇଟା ସିଫ୍ଟ ଧରିକି ସିଲେକ୍ଟ କରୁଛି, ଏଇଟାକୁ ଏଇଟା ସିଲେକ୍ଟ କରିଲି, ତଳ ଡିଜାଇନଟା ନା ଦରକାର ନାହିଁ। ଏଟାକୁ ଅଲ୍ଟ ଧରିକି ଟାଣନ୍ତୁ, କପି ହେଇଯିବ। ୟାକୁ ଆପଣ ଏଇଠି 90 ଡିଗ୍ରୀ ବୁଲେଇ ଦେଇପାରିବେ। ଅବଜେକ୍ଟ, ଟ୍ରାନ୍ସଫର୍ମ, ରୋଟେସନ୍, ଏଇଠି 90 ଡିଗ୍ରୀ କରନ୍ତୁ, 90 ଡିଗ୍ରୀ, ଗୋଟେ ଟ୍ୟାବ୍ ମାରନ୍ତୁ, ଏଠି ହେଉଛି 90। ଏପଟୁଆ ହେଇଯାଉଛି, ମୋତେ ସେପଟୁଆ ଦରକାର। 180 କରୁଛି, 270 କରୁଛି, ଠିକ୍ ଆସିଲା। ଓକେ, ତାକୁ ଘୁଞ୍ଚେଇକି ନେଇକି ମୁଁ ଏଇ ଜାଗାରେ ରଖିଦେଲି ସେଣ୍ଟର। ଓକେ, ତ ଯେଉଁ ପ୍ରକାର ମୁଁ ଚାହୁଁଥିଲି ଏଇଟାକୁ ଟିକେ ଆଉ ଟିକେ ଏପଟକୁ ନେଇ ଆସୁଛି। ଯେହେତୁ ଏଇଠି ଆମର ଗ୍ୟାପ୍ ଅଛି, ଜାଗା ଅଛି, ଆମେ ଟିକେ ଏଇଟାକୁ ଅପସନ୍ ଅଛି, ଆମେ ଟିକେ ବାଁ ପଟ ଡାହାଣକୁ ଆଡ଼ଜଷ୍ଟ କରିକି ରଖିପାରିବା। ଯେହେତୁ ଆମେ ଏଇଠି ରଖିଲେ ଏଇ ଗାରଟାକୁ ପୁରା କଣ ଯାଇ ମିଶାଇଦେବା। ଯେହେତୁ ଏଇଟା ଟ୍ରାନ୍ସପାରେନ୍ସି ଅଛି, ମିଶିବାଟା ଠିକ୍ ମିଶିଯିବ। ଏଇଠି ଆମେ ମିଶେଇବା। ଇଲୁଷ୍ଟ୍ରେଟର ରଖିଲେ ତ ଏଇଠି ସାଇଡ଼୍ରେ ଆମର କ'ଣ ହେଇଛି ଦେଖିବା। ଦେଖନ୍ତୁ, ସାଇଡ଼୍ରେ ଆମର ଏଇଠି ଖାଲି ଉପରେ ଲୋଗୋ ରହିଛି, ଏଇଠି JSRIBA ଲେଖା ହେଇଛି, ଏଇଠି /DVD ଲେଖା ହେଇଛି। ଏଇଠି କ'ଣ କରିବେ, ଆମର ଯେଉଁ ଏଇ ଲୋଗୋ ଆମେ ଏଇଠି ପକେଇଥିଲେ ୟାକୁ ହିଁ ଅଲ୍ ଧରିକି କପି କରିକି ଏଇଠି ନେଇଯାଆନ୍ତୁ।
ଏଇ ଜାଗାରେ ରଖିଦେବେ ଲାଇକ୍ this. Alt shift ଧରିକି ଆଉ ଟିକେ ଛୋଟ କରିଦେଇପାରିବେ। ତାପରେ ଏଇଠି ଲେଖା ହେଇଛି କ'ଣ? JSRIVA, JSRI ଏଇଟା କ୍ୟାପିଟାଲ ସେମିତି ଲେଖା ହେଇଛି। ଦେଖନ୍ତୁ, ଏଇଠି କ୍ଲିକ୍ କଲେ JSR enter IVA। ଏଇଠି ଫଣ୍ଟ ଚେଞ୍ଜ କରିଦିଅନ୍ତୁ, ଟାଇପ୍ ଫଣ୍ଟ ରିସେଣ୍ଟ ଫଣ୍ଟରେ ଆପଣ ପାଇଯିବେ। ଆମର ଏଇଟା ବୁକ୍ ଆଣ୍ଟିକୁଆ ବୋଲ୍ଡ ଇଟାଲିକ୍ ନୁହେଁ, type recent font book Antiqua bold. ଏଠି ଜୁମ୍ କରିବା ଟିକେ। କଲର୍ କ'ଣ ଦିଆହେଲା? JSRI ପର୍ଯ୍ୟନ୍ତ ଏଇଟା ରେଡ୍ ରହିବ ମୋର। ତ ଏଇ କଲର୍ଟା ମୋର ରେଡ୍ ରହିବ ଆଉ VA ଟା ମୋର ବ୍ଲୁ ରହିବ। ତ VA କଲର୍ଟା ଏଇଠି ବ୍ଲୁ ରହିଲା। ତ ଏଇଠି ପିକ୍ ଟୁଲ୍ ନେଲେ, ଏଇଠି କ୍ଲିକ୍ କରିଦେଲେ, ଆଲାଇନମେଣ୍ଟଟା ସେଣ୍ଟର କରିଦେବା। ଏଠି ଆମେ ରଖିଲେ। ତାପରେ କଣ୍ଟ୍ରୋଲ ମାଇନସ୍ କରନ୍ତୁ, JSRIVA ରହିଲା। ଲୋଗୋ ଟିକେ ବଡ଼ କରିଦେବା ଅଲ୍ ସିଫ୍ଟ ଧରିକି। ଲେଖା ବି ଆଉ ଟିକେ ବଡ଼ କଲେ ଚଳିବ, ରିଡେବଲ୍ ହେବା ଦରକାର। ତ ଏଇଠି ଆମେ JSRIVA ରହିଲା। ତାପରେ ଏଇଠି DVD ଲେଖା ହେବ। DVD ବି ଦେଖନ୍ତୁ, ଗୋଟେ ଷ୍ଟାଇଲିଶ ୱେରେ ଆମେ ଦେଖିବା, ଚିନ୍ତା କରିବା ଲେଖିବା ପାଇଁ। DVD ଆମେ ଲେଖିଦେଲେ। ପଛ ବର୍ଡ଼ରଟା ଦେଖନ୍ତୁ, ମୁଁ କେମିତି କରିବା ପାଇଁ ଚାହିଁବି। ମୁଁ ଗୋଟେ ରେକ୍ଟାଙ୍ଗଲ ତିଆରି କରୁଛି ଏଇ ପ୍ରକାର। ତାର ଫିଲ୍ କଲର୍ ମୁଁ କାଟି ଦେଉଛି। ମୁଁ ଏଇଠି ଗୋଟେ ଆଟ୍ରାକ୍ଟିଭ୍ ବର୍ଡ଼ର ଷ୍ଟ୍ରୋକ୍ରେ ଦେଇଦେବା। ଦେଖନ୍ତୁ, ଏଇଟା ସବୁ ମୋଟା ମୋଟା ବର୍ଡ଼ର। ଏମିତି ବର୍ଡ଼ର ନ ଦେଇକି decorative text divider, elegant context। ଏଠି ୱିଣ୍ଡୋକୁ ଯିବା, brush library, decorative banner, decorative text, borders, dashed frames, border lines ଦେଖିବା। ଏଇଟା ଏମିତି ଦେବା, ଏଇ ପ୍ରକାର, ଏଇ ପ୍ରକାର, ଏଇଟା, ଏଇଟା। ଏଇ ଡିଜାଇନ୍ ଟିକେ ଭଲ ଲାଗୁଛି। ତାକୁ ଟିକେ ଅଲ୍ଟ ସିଫ୍ଟ ଧରି ଛୋଟ କରନ୍ତୁ। ୟେସ୍, ଏଇଟା ଗୋଟେ ଭଲ ଡିଜାଇନ୍ ଲାଗିଲା। ୟା ଭିତରେ DVD ଲେଖାଟା ରହିଲା। DVD କଲର୍ଟା ଟିକେ ଚେଞ୍ଜ କରିଦେବା, ତ ତା ସହିତ ମିଶିଗଲେ ଭଲ ଲାଗୁନି। ରେଡ଼୍ କଲର୍ ଠିକ୍ ଅଛି। ତ ଏଇଠି ଆମର DVD ଡିଜାଇନଟା ରହିଲା। ତ ଏଇ ଜାଗାରେ ଆମେ ଏମିତି କରିଲେ ଏଇ ପ୍ରକାର ଆସିଲା। ଇଲଷ୍ଟ୍ରେଟର। ଓଡ଼ିଆ ଭାଷା ଆଉ ଟିକେ ଉପରକୁ ନେବା, ଭିଡ଼ିଓ ଟ୍ୟୁଟୋରିଆଲ ଆଉ ଟିକେ ଉପରକୁ ନେବା, ଟିକେ ଗ୍ୟାପ୍ ମେଣ୍ଟେନ୍ କରିବା। ତ ବହୁତ କ୍ରିଏଟିଭ୍ କନସେପ୍ଟ ଆପଣ ଦେଖିକି ଏଇଟା କରିପାରିବେ। କଣ୍ଟ୍ରୋଲ ଏସ୍, ଆମେ ଏଇଟା ସେଭ୍ କରିଦେଲେ। 499 ଆଉ ଟିକେ ବାଁ ପଟକୁ ଯିବ। ୟେସ୍, 6 ଆୱାର 30 ମିନିଟ୍ସଟା ପଢ଼ି ହେଉଛି କି ନାହିଁ? ହଁ, ପଢ଼ି ହେବ। କମ୍ପ୍ୟୁଟର ବେସିକ୍ ସ୍ପେଲିଂ ଟିକେ ଚେକ୍ କରିଦେବା। ଠିକ୍ ଦେଖାଯାଉଛି। ତାପରେ ପଛଟା କିଛି ଡିଜାଇନ୍ କରିବା। ପଛରେ ଯେଉଁଟା କମନ୍ ଅଛି ସେଇଟା ଆଗେ ପକାଇଦେବା, ତାପରେ ତାର କଣ୍ଟେଣ୍ଟସଟା ଲେଖିବା। ଯେମିତି ଏଇ ପୋର୍ସନଟା ହେଲା ତାର କଣ୍ଟେଣ୍ଟସ୍ ଆଉ ତଳ ଜିନିଷଟା ରିପିଟେଡ଼ ଜିନିଷ। ତ ତଳରେ କିଛି ଡିଜାଇନ୍ କରିବା। ଏଇଟାକୁ ମୁଁ କପି କରିଦେଉଛି, ଅଲ୍ଟ ଧରିକି ଏପଟକୁ ନେଇ ଆସୁଛି ଲାଇକ୍ this. ଟିକେ ଏମିତି ବଡ଼ କରିଦେବା ଲାଇକ୍ this. ତ ଏଇଠି ଆମର ରହିବ ଟେକ୍ନିକାଲ ଏନକ୍ୱାରିଜ ଆଉ ଇମେଲ୍। ଏଇ ଟୁଲ୍ ନେବା, କପି ପେଷ୍ଟ କରିଦେବା। ତ ଆମେ ଏଇଠି କ୍ଲିକ୍ କଲେ control A, control C, control A, control C। ଏଠି ଆମେ ଇଲଷ୍ଟ୍ରେଟରକୁ ଆସିଲେ ଏଟାକୁ ଆମେ ତାକୁ ପେଷ୍ଟ କରିଦେବା। Control A, control V, paste କରିଦେଲେ। ଏଟାକୁ ଆମେ 9 ପଏଣ୍ଟସ୍ କରିଦେବା, କଲର୍ ହ୍ୱାଇଟ୍ କରିଦେବା। ତ ଏଇଟା ଆଣିକି ଆପଣ ଏଇଠି ରଖିଦେବେ। 9 ପଏଣ୍ଟସ୍ ବହୁତ ବଡ଼ ହେଲା ଅଛି ନା, 7.5 କି 8.1 କରିଦେବା, ଠିକ୍ ଅଛି। ଟେକ୍ନିକାଲ ଏନକ୍ୱାରିଜ୍ ପାରାଗ୍ରାଫ ମଝିରେ ଟିକେ ଗ୍ୟାପ୍ ଦରକାର ଭଳିଆ ଲାଗୁଛି,